ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ଆରାଧ୍ୟ ଦେବତା। ସେଇ ଆରାଧ୍ୟ ଦେବତାଙ୍କର ଶ୍ରୀକ୍ଷେତ୍ରରେ, ପୁରୀ ଧାମରେ, ଜଗନ୍ନାଥ ଧାମରେ ଜାନୁଆରୀ 17 ତାରିଖ ଦିନ ମନ୍ଦିର ପରିକ୍ରମା ଅଛି। ସେଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପୁରା ସାରା ରାଜ୍ୟରେ, ସାରା ପ୍ରଦେଶରେ, ପ୍ରତ୍ୟେକ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ଆଧ୍ୟାତ୍ମିକ ଚିନ୍ତନ ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ପରିବାରକୁ ସଂଯୋଗ କରାହେଉଛି ଜଗନ୍ନାଥଙ୍କର ସଂସ୍କୃତିରେ ଯୋଡ଼ି ହେବା ପାଇଁ, ଆଧ୍ୟାତ୍ମିକ ଚିନ୍ତନରେ ସମସ୍ତଙ୍କୁ ଯୋଡ଼ି ଦେବା ପାଇଁ। ସେଥିପାଇଁ ଏ ରଥର ପରିକ୍ରମା ହେଉଛି। ପୁରା ପାଟଣା ବ୍ଲକରେ କାଲିଠାରୁ ଆରମ୍ଭ ହେଇଥିଲା, ଆଜି ଏରେଣ୍ଡେଇରେ ପୁଣି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମା, ମାଉସୀ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଜଗନ୍ନାଥଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ତାଙ୍କର ଶରଣାପନ୍ନ ହେବା ପାଇଁ, ତାଙ୍କର ଆଶୀର୍ବାଦ ଯେମିତି ସାରା ପୁରପଲ୍ଲୀରେ ପଡ଼ି ରହୁ, ସେଥିପାଇଁ ସମସ୍ତେ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଡ଼ି ହେବା ପାଇଁ, ନିଜକୁ ସମର୍ପିତ କରିବା ପାଇଁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସୁଛନ୍ତି। ପୁରା ସମସ୍ତେ ଆଜି ଆମେ ଏକ ସ୍ୱରରେ ଡାକୁଛୁ, ଜୟ ଜଗନ୍ନାଥ। ଧନ୍ୟବାଦ।
ଦେବତାଙ୍କର ତଥା ସାରା ଜଗତର ଯେ ନାଥ ଜଗନ୍ନାଥଙ୍କର, ଓଡ଼ିଶାର ଓଡ଼ିଆମାନଙ୍କର ଅସ୍ମିତାର ଗୌରବ ଗାନ କରିବା ପାଇଁ, ସମସ୍ତଙ୍କୁ ଜଗନ୍ନାଥ ପ୍ରାଣ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଓଡ଼ିଆ ଯେପରି ଜଗନ୍ନାଥ ସଂସ୍କୃତିକୁ ଜାଣିବେ, ଜଗନ୍ନାଥଙ୍କ ଭାବାଧାରରେ ଲୀନ ହେବେ, ସାରା ଓଡ଼ିଶାକୁ ଆଗେଇ ନେବେ, ଜଗନ୍ନାଥଙ୍କ ନାମ ଧରି ଓଡ଼ିଶାର ବିକାଶ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପରିକଳ୍ପନା ରଖିଛନ୍ତି। ପ୍ରତ୍ୟେକ ଘରୁ ମୁଠାଏ ଚାଉଳ, ଗୋଟାଏ ଅରୁଆ ଚାଉଳ ଯିବ। ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣରେ ଜଗନ୍ନାଥ ରହିଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ଘରୁ ଯିବ, ଜଗନ୍ନାଥଙ୍କ କାମରେ ସମର୍ପିତ ହେବ। ଆମେ ସମସ୍ତେ ସମର୍ପିତ ହେବା, ଓଡ଼ିଶାର ବିକାଶ ଦିଗରେ ସମସ୍ତେ ଆଗକୁ ଯିବେ। ଏହା ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଜଗନ୍ନାଥଙ୍କ ଧାମ ପରିକଳ୍ପନା କରିବା ପାଇଁ ଆମେ ସନ୍ଦେଶ ଦେଇକି ଯାଉଛୁ। ଓଡ଼ିଶାର ଯେଉଁ ଅସ୍ମିତା ଥିଲା, କାଞ୍ଚି କାବେରୀ ଯୁଦ୍ଧରେ ଯେମିତି ଆମେ ଜୟଗାନ କରିଥିଲୁ, ସମସ୍ତେ ସେତେବେଳେ ଏକ ହେଇଥିଲେ ବେଳେ ଆମେ ଲିଙ୍ଗରାଜ ମନ୍ଦିର ତିଆରି ଥିଲୁ, ପୁରୀ ମନ୍ଦିର ତିଆରି ଥିଲୁ। ଆଜି ସମସ୍ତେ ଏକ ହେଇକି ସାରା ଓଡ଼ିଶାକୁ ଆଗେଇ ନେଇଛନ୍ତି। ଓଡ଼ିଶା ଆଜି ନମ୍ବର 1 ହେଇକି ରହିଛି। ଧନ୍ୟବାଦ। ଜୟ ଜଗନ୍ନାଥ।